ଭାରତୀୟ ସେନାରେ ନିଯୁକ୍ତିର ନୂଆ ପ୍ରକ୍ରିୟାକୁ ନେଇ ପାକିସ୍ତାନରେ ହୃଦକମ୍ପ। ପାକ୍ ମିଡିଆରେ ଭାରତର ଅଗ୍ନିପଥ ଯୋଜନା ଉପରେ ବିତର୍କ। ଟିଭି ଡିବେଟ୍ରେ ଭାଗ ନେଇ ମତ ରଖୁଛନ୍ତି ରାଜନେତା। ପିଓକେ ଅକ୍ତିଆର ପାଇଁ ନୂଆଦିଲ୍ଲୀ ନୂଆ ଯୋଜନା କରୁଥିବା ପଡ଼ୋଶୀ ମିଡିଆରେ ଚର୍ଚ୍ଚା। ଆମ୍ ଆଦମୀଙ୍କ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଲୋକସଭା ଉପନିର୍ବାଚନ ପାଇଁ ପ୍ରଚାରରେ ଗଲାବେଳେ ଡାକିଦେଲେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ପ୍ରତିବାଦକାରୀ। ଗାଡ଼ି ଅଟକାଇ ପାଖକୁ ଡାକି ଆପତ୍ତି ଶୁଣିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଅଗ୍ନିପଥ ଯୋଜନାକୁ ନେଇ ଜାରି ରହିଛି ବିରୋଧ ପ୍ରଦର୍ଶନ। ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ମିଳିତ ସାମ୍ବାଦିକ ସମ୍ମିଳନୀ କରିବେ ସ୍ଥଳସେନା, ବାୟୁସେନା, ନୌସେନା ମୁଖ୍ୟ। ସମାଧାନ ହୋଇପାରୁନି କୃଷ୍ଣପ୍ରସାଦର ଦୁଇ ଗାଁ ମଧ୍ୟରେ ବିବାଦ। ଜହ୍ନିକୁଦା ଘାଟ ନିକଟରେ ଜାରି ରହିଛି ଆନ୍ଦୋଳନ। ଚିଲିକାରେ ଆଜି ବି ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଉତ୍ତର ପୂର୍ବ ରାଜ୍ୟରେ ପ୍ରକୃତିର ତାଣ୍ଡବ। ବନ୍ୟା ଭୂସ୍ଖଳନରେ ଭାସିଲା ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ। ଆସାମରେ 31 ଲକ୍ଷ ଲୋକ ପ୍ରଭାବିତ, ଗଲାଣି 60ରୁ ଅଧିକ ଜୀବନ। ପୁରୀକୁ ବିଶ୍ୱ ଐତିହ୍ୟରେ ପରିଣତ କରିବାକୁ ସ୍ୱପ୍ନ ଦେଖୁଛନ୍ତି ସରକାର। ହେଲେ ରାଜ୍ୟ ବାହାର ପର୍ଯ୍ୟଟକଙ୍କୁ ମାଡ଼ ମାରିବା ଭଳି ଆସୁଛି ସାଂଘାତିକ ଅଭିଯୋଗ। ଟୁର୍ ଆଣ୍ଡ ଟ୍ରାଭେଲ ସଂସ୍ଥା ବିରୋଧରେ ଚାପୁଡ଼ା ମାରିଥିବା ଅଭିଯୋଗ ଆଣିଲେ ବଙ୍ଗୀୟ ଯୁବତୀ।